ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭ ଲେଖିନି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ବତେଇବି। ଯାହାକି ପିଠା ତ ଅଧା ଅଧି ସବୁ ହେଇଗଲାଣି, ଯାହାକି ତ ବାବା ଚିଙ୍କୁ ସମସ୍ତେ ଟିଫିନ୍ ନେଇକି ଗଲେଣି ହେରି। ଆଉ ତେବେ ପିଲାମାନଙ୍କୁ ରେଡ଼ି କରି ସ୍କୁଲ ଛାଡ଼ିଦେବା। ଆଉ ପୂଜା ତ ସରିଗଲାଣି, ଏବେ ଯିବା। ଚାଲ ଅଧା କରିକି ସବୁ ଅଛି, ତାପରେ ଯିବା। ଆଉ ଯାହା ଅଛି ବାକି ତାକୁ କମ୍ପ୍ଲିଟ୍ କରିଦେବା, ତାପରେ ଯିବା, ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍ ଆଉ କେଉଁଠିକି ଆମେ ଯାଉଛୁ କ'ଣ, ମୁଁ ତ ଆପଣଙ୍କୁ ଏଇଟା ବତେଇବି। ତ ଏବେ ଯିବା, ଚାଲ ଦେଖିବା କ'ଣ ହେଉଛି। ତ ଠାକୁର ଘରେ ମୁଣ୍ଡିଆ ଦେଇକି ଯିବା। ସୁଜି ପାଇଁ ତ ମୁଁ ନେଇଯାଇଥିଲି ପାଣି, ଚିନି, ଲୁଣ ସବୁ ପକାଇ ଦେଇଛି। ଖାଲି ପାଣିଟା ଟିକେ ଫୁଟିଲେ ଆମେ ସୁଜି ଜନ୍ତିଦେବା। ନଡ଼ିଆ ତ ଖଡ଼ିକି ରଖିଦେଇଥିଲି।
ଦେଖ ସୁଜି ଜନ୍ତା ହଉଛି କେମିତି। ତୁ ବଡ଼ ହେଲେ ଏମିତି ଜନ୍ତିବୁ। ଆହୁରି ଦେ ସୁଜି। ଅଛି। ସେ ଯୋଉ ସୁଜି ଥିଲା ପକେଇଦେଲୁନି।
ପକେଇ ଦେଇଛି ତାକୁ, ମୁଁ ବରା ପକେଇଲି ନା।
ହୁଁ।
ତୋ ଭାଇ 2 କିଲୋ ଆଣିଛନ୍ତି। 2 କିଲୋ କଣ ସୁଜି ହବ ନା ଆଉ ବରା ହବ, ବରାରେ ପଡ଼ିବ। ସେଥିପାଇଁ 2 କିଲୋ ଆଣିଛି। ଆଉ ଯଦି ରହିଲା ଘରେ ରହିବ, ନହେଲେ ଆଣିବା ପଛରେ। ସବୁ 2 କିଲୋ ଖାଇଛି। ତେଲ 2 କିଲୋ, 5 3 କିଲୋ 5 କିଲୋ ଆଣିଛନ୍ତି, ସବୁ 2 କିଲୋ। ଦେଖିପାରିବେ ସୁଜି ତ ଜନ୍ତା ହେଇଗଲା। ଏବେ ଚାଲ ଗଢ଼ିବା ଷ୍ଟାର୍ଟ କରିଦେବା। ଗଢ଼ିକି ଆଗ ନଡ଼ିଆ ପିଠା ତାକୁ ଛାଣିଦେବା, ତାପରେ ଦେଖିବା କେତେ ହେଉଛି, ତାପରେ ଆଉ ଜନ୍ତିବା। ଦେଖିବା କ'ଣ କ'ଣ ସବୁ ରେଡ଼ି ହେଉଛି। ଆଉ ଚାଲ ଏବେ ଷ୍ଟାର୍ଟ କରିଦେବା। ଦେଖିବା କ'ଣ କ'ଣ ସବୁ ବନେଇବା, ଦେଖିବା କେତେ ହେଉଛି ଆଉ କେତେ ଟାଇମ୍ ହେଉଛି। ଦେଖିପାରିବେ ବାପା ମମି ଦୁଇ ଜଣ ରୋଷେଇ କରୁଛନ୍ତି। ନଡ଼ିଆ ସରିଲାଣି, ନଡ଼ିଆ ଆଉ ହବନି ତ ନେଇଯାଇଛି ସେଠି। ଅଳ୍ପ ଦୁଇ ଚାରିଟା ଖଣ୍ଡ ଗଢ଼ିଛି ଆଉ ଜନ୍ତାନି ବସେଇଛି। କାକରା ଭାଇ, ତୁ କ'ଣ ପାଇଁ ନ ଶୋଇକି ନାଟକ କରୁଛୁ ଧରିକି? ଜନ୍ତାନି ଖାଆନି ମା, ବାହାଘର ବେଳେ ବର୍ଷା, ବାହାଘର ବେଳେ ବର୍ଷା ହେବ, ଖାଆନି। ତ ଏଠି ଦେଖିପାରିବେ ସୁଜି ପିଠା ତ ଛାଣିଲେଣି, ପତଳା ପତଳା ଗଢ଼ିଛି। ଏଠି ତ ଆମର ବସିଛି। ଆଉ ଟିକେ ସୁଜି ଜନ୍ତି ଦେଲେ କାକରା ପିଠା କରିବା। ଛଣା ଛଣି ଚାଲିଛି। ସୁଜି ପିଠା ତ ପ୍ରାୟ ଛଣା ହେଇଗଲାଣି। ଆଉ କାକରାକୁ ଯେତେ ଚକଟିକି ପତଳା ପତଳା କରିବ ତ ସେତେ ବଢ଼ିଆ ଫୁଲିବ। ଦେଖିପାରିବେ ବାପା ଆମର କେତେଟା ମୋଟା ମୋଟା କରିଦେଇଥିଲେ ତ ଫୁଲିଲାନି। ଆଉ ତାକୁ ପୁଣି ଆଉ ଥରେ ଭାଙ୍ଗିକି ତାକୁ ଚକଟିକି ଏଠି ଥୁଆ ହେଇଛି ଛଣା ହେବା ପାଇଁ ନଡ଼ିଆ ପିଠାକୁ। ଯାହାକି ଦେଖିବା ଇଟିଲି ତ ବସିଗଲା। ହେଲା, ଇଟିଲି ତ ହେଇଗଲା, ଗୋଟେ ବାହାରି ବନ୍ଦ କରିଦେବା ଏବେ, ଥଣ୍ଡା କରିକି କାଢ଼ିବା। ଏଠି କରେଇ ବି ନେଇଗଲେ, କରେଇ ପିଠା ବସେଇବା। ଯାହାକି ଯେଉଁ ବଡ଼ ବଡ଼ ସେ ପୋଡ଼ ପିଠା ଭଳିଆ କରେ, ତ ସେ ପୋଡ଼ ପିଠା ନଡ଼ିଆ ଦେଇ କରିଦେବା। ନଡ଼ିଆ ଅଛି ଦେଖିବେ, ନଡ଼ିଆ ଦେଇକି ବସେଇଦେବା ଗୋଟେ।
ମମି ବାବା ତ କଫି ପିଇ ସାରିଲାଣି, ମମି ପିଉଛନ୍ତି ଆସିକି। ଚାଲ ପିଠାରୁ ଟିକେ ବ୍ରେକ୍ ଦେଇଦେବା। ବାପା ହେଲେ ଟିଫିନ୍ ନେଇକି ଯିବେ, ବାପା, ଚିଙ୍କୁ, ବଡ଼ ଭାଇ ସମସ୍ତେ ବି ରେଡ଼ି ହେଉଛି। ଭାତ ତ ବସେଇ ଦେଲେଣି, ଆଉ ହେଲେ ପିଠାପଣା ଟିକେ ମଝିରେ ବନ୍ଦ କରିଦେଇଛି। ଆଉ କରି ନେଇଯାଇଛି, ଯାଇ ପୋଟଳ ଭଜା ହେବ। ପୋଟଳ ଭଜା, ଭାତ, ଡାଲି, ତରକାରୀ କାଟି ସାରିଲିଣି। ଆଉ ଗୋଟେ ଘରେ ବସା ହେଇଛି। ଏପଟେ ତ ପୋଡ଼ ପିଠା ବସିଛି, ଏପଟେ ଏ ବିରି ପୋଡ଼ ପିଠା, ମାନେ ଚାଉଳ ପୋଡ଼ ପିଠା ନୁହଁ, ଅରିଜିନାଲ୍ ପୋଡ଼ ପିଠା ନୁହେଁ, ହେଉଛି ବିରି ଡୁପ୍ଲିକେଟ୍ ପୋଡ଼ ପିଠା। ଅରିଜିନାଲ୍ଟା ହେଉଛି ଚାଉଳ ପୋଡ଼ ପିଠା। ତ ବହୁତ ପ୍ରକାର ପୋଡ଼ ପିଠା ଅଛି, ତ ଖାଲି ଚାଉଳ ବିରି, କଖାରୁ ଯେଉଁଥିରେ ବି ତୁମେ ପିଠା କରିପାରିବ। ତ ଚାଲ ଏ ବୋଲ୍ଡର ପାଇଁ ଗୋଳିଦେବା, ଯାହାକି ମଧ୍ୟ ଚିନି ନେଇଯାଇଛି ଆଉ ସୁଜି, ଅଟା, ଅଳ୍ପ ଚାମଚ ହେବ ଘିଅ। ତାକୁ ଭଲରେ ଲୁଣ ବି ପକାଇ ଦେଇଛି ମୁଁ। ତାକୁ ଭଲରେ ମାଖିଦେବା ଖାଲି ସେମିତି, ତାପରେ ପାଣି ଦେଇକି ଚକଟିବା। ଦେଖିପାରିବେ ମମି ତ ଆମର ଏଠି ପୋଡ଼ପିଠା କାଟୁଛନ୍ତି, ବଢ଼ିଆ ତ ଦେଖାଯାଉଛି ପୋଡ଼। ବାଦାମ, କାଜୁ ସବୁ ଉପରେ ଗାର୍ନିସ୍ କରିଦେଇଥିଲି। ମଝିରେ ତ ନଡ଼ିଆ ବାମ୍ଫ ବାହାରୁଛି, ଦିଅ ଭୋଗ କିନା ସାଇଡ଼୍ ରଖିଦିଅ।
ଆଗ ଠାକୁରଙ୍କୁ ଦିଆହବ।
ତ ଯାହା ବି ହେଲେ ତ ସବୁ ଠାକୁରଙ୍କ ଆଗ ରଖାହେବ। ପୁଣି ଚାଲିଛି, ମାନେ ଗୋଟେ ଗୋଟେ ହେଉଛି, ଥୁଆ ହେଇଛି। ଏଇନା ଟିକେ ବ୍ରେକ୍ ଦିଆହେଇଛି, କାହିଁକିନା ରୋଷେଇ ହେଉଛି ଟିଫିନ୍ ପାଇଁ, ତ ସେଥିପାଇଁ ବ୍ରେକ୍ ଦେଇଦେଇଛି ମଝିରେ।
ଏଇ ଥାଳିଟା ନେଇଯିବି କହୁଛୁ?
ହଁ, ସେଠିକି ନେଇଯା, ସେଟାକୁ ଇଏ କରି ଘୋଡ଼େଇକି ରଖିଦେବା। କଡ଼େଇଟା ଆଉ କ'ଣ କରିଦେବା ନହେଲେ। ଚେଙ୍କା ପିଠା ଖାଉଛନ୍ତି କ'ଣ? ଇଟିଲି, ବରା, ସୁଜି ପିଠା।
ସଇଲାଣି, ମୁଁ ଇଟିଲି ଖାଇସାରିଛି, ବରା ଖାଇସାରିକି ସବୁ ସଇଲାଣି।
ସିଏ ତାର ସଇଲା ସେ
ଖାଲି ବରା ଖଣ୍ଡେ ଅଛି, ସୁଜି ପିଠା ଖଣ୍ଡେ ଅଛି ନା। ଖାଉଛୁ ତ ଅଛି, ଥାଳିରେ ଅଛି ନା, ଫୁଲ ନଥାଉ।
ମା ପୁଅ ଗୋଟେ ଭଲ ନା।
ଚିଙ୍କୁ ସାରଙ୍କ ଟିଫିନ୍ ରେଡ଼ି। ଚିଙ୍କୁର ଖଟାଟା ସବୁଦିନ ସ୍ପେଶାଲ, ଭାତରେ ସେ ଖଟା ଟିକେ ନେଇକି ଯିବ। ସବୁ ତ ସବୁ ଖୋଲ ଭୁଲି ଯାଉଛୁ।
ଆରେ ଖୋଳା କୁଆ ଗଲା ୟାର? ଏଇଠି ଏଇଠି।
ହଁ, ଦେଖି ଆନ। ଏଥିରେ ଭାଇ ଟିଫିନ୍ ନେଉଛନ୍ତି, ପଚାର ଭାଇଟା ପାଇଁ। ଦେଖ, ଆଉ ଅଛି ନା ଏଠି?
ସେ କିଛି କ'ଣ କିଛି ପଳେଇଲେ, କହିଲେ କ'ଣ ବାଢ଼ା ହବ ନା କ'ଣ?
ସେ ଅଛି, ସେ ଆଇଥାନ୍ତେ ରେ, ମୁଁ ପୂଜା କରିଥାନ୍ତି ପଛରେ ଯାଇକି।
ହଉ, ଆମର ପ୍ୟାକିଂ କରିଦେବା, ଥଣ୍ଡା ହେଇଗଲା ଭାତ।
ହଁ, ଚିଙ୍କୁର ପ୍ୟାକିଂ ସରିଗଲା। ଆରେ ବାପାଙ୍କର ବି ରେଡ଼ି ହେଇଗଲା ସବୁ, ଭାତ, ତରକାରୀ, ଭଜା, ଡାଲି, ଦହି।
ଆଉ ତମ ଟିଫିନ ହବ?
ଏଠି ନାସ୍ତା ପାଇଁ ଇଟଲି ଆଉ ସୁଜି ପିଠା।
ଆଁ, କବାଟ ଦେଇକି ସିନା।
ବାପାଙ୍କର ଟିଫିନ୍ ରେଡ଼ି, ପୁରା ଫୁଲ୍ ହେଇଛି ଡାଇନିଂ ଉପରେ ସବୁ ପିଠାପଣା। ଆହୁରି ତ ଏଇନା ହେଉଛି, ଆହୁରି ହେବ ପୁଣି। ଟିଫିନ୍ ସମସ୍ତେ ନେଇକି ଗଲେ, ଆଉ ପୁଣି ଆହୁରି ବନେଇବି। କିସନରେ କ୍ଷୀର ଦିଆହେବ, ତ କିସନରେ କ୍ଷୀର ଦେଇ ଦେଇକି ଯିବା। ତ ମୁଁ ଗୋଟେ ପିଠା କରିଥିଲି, ତ ଆଜି ବଡ଼ ଭାଇ ପୂଜା କରିଦେଇଛନ୍ତି, ତ ସେଥିପାଇଁ କିସନରେ କ୍ଷୀର ଦେଇନାହାନ୍ତି, ତ ମୁଁ ଯିବି ଦେଇ ଦେଇକି ଆସିବା। ଦେଖିପାରିବେ ପୂଜା ତ ସରିଯାଇଛି। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଭଲ କର, ସମସ୍ତଙ୍କର କଲ୍ୟାଣ କର, ସମସ୍ତଙ୍କ ଆଶୀର୍ବାଦ କର, ସମସ୍ତଙ୍କ ଦିନ ଭଲରେ ଭଲରେ କଟୁ। ଜୟ ଜଗନ୍ନାଥ ପ୍ରଭୁ। ଯାଉଛନ୍ତି ଆଉ ପାଣି ଫାଣି ପିଇ ତ ଶୁଖିଲା ରାଣ୍ଟି କରୁଛନ୍ତି ଦୁଇ ଜଣ ଯାକ। ତେବେ ଡାକିଲେ ତାଙ୍କ ସାଙ୍ଗରେ ଗଲେନି, ସେ ତ ଗଲା କଣ ଯାଇକି ଆସୁଛି। ଆଜି ଦେଖିପାରିବେ ଏଠି ପକୋଡ଼ି ବି ସବୁ ନେଇଯାଇଛି ରେଡ଼ି କରିକି, କଞ୍ଚା ଲଙ୍କା ଆଉ ଅଦା ଛେଚା, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଟିକେ ଜଷ୍ଟ ଜିରା, ଆଳୁ, ଲୁଣ ସବୁ ପଡ଼ିଯାଇଛି। ତା ଖାଲି ଫେଣ୍ଟା ହେବ, କାହିଁକିନା ସୋଢ଼ା ମୁଁ ପକେଇବିନି। ଏସବୁ ଛାଣି ସାରିଲା ବେଳକୁ ସେ ପୁରା ଫେଣେଇ ହେଇଯାଇଥିବ। ବରା ପାଇଁ ବି ସେଇ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଅଦା ଛେଚା, ଯାହାକି ବିନା ପିଆଜ ରସୁଣ ହେଉଛି, ତ ସେଥିପାଇଁ ଆଉ ଲୁଣ, ଜିରା, ସୁଜି ସବୁ ପଡ଼ିଯାଇ ଫେଣ୍ଟି ଦେବା ଆଉ ଛାଣିବା। ବୋଲର ତ ଆଗରୁ ଗୋଳିକି ରଖିଦେଇଥିଲି, ହେଇଗଲା। ଆଉ ପକେଇଦେବା ଏବେ। ଯେତେ ବଡ଼ ବଡ଼ କରିକି ପକେଇ ପାରିବେ, ଛୋଟ ଛୋଟ ପକେଇ ପାରିବେ, ବଡ଼ ବଡ଼। ପକୋଡ଼ି ତ ଏଠି ଥରେ ପକେଇଛି, ଆଉ ଏପଟେ ବସିଛି। ଗୋଟେ ଗୋଲର ତ ଛଣା ସରିଗଲା, ଏବେ ପକୋଡ଼ିର ପାଳି। ପକୋଡ଼ି ଛଣା ସରିଗଲେ ବରାକୁ ପକେଇଦେବା, ଆଉ ଲାଷ୍ଟ ରହିଲା ଖାଲି କାକେରା ଆଉ ଦୋସା।
ଚାଲିଛି ପିଠାପଣା ସରିଗଲାଣି, ଆଉ ଖାଲି ବରାଟା ଅଛି, ଆଉ କାକେରା ଯୋଉଟା ହବ ସଇଲେ ସଇଲା। ଗୋଟେ ପଟେ ପକୋଡ଼ି ବଇଛି, ଆଉ ଗୋଟେ ପଟେ ଦୋସା। ଇଏ କ'ଣ ଫୁଲୁରି? ଗୁଲୁଗୁଲା ଗୁଲୁଗୁଲା। ହଁ, ବନ୍ଦ କରିଦିଅ। ବରା ଛଣା ହେଉଛି, ଚକୁଳି ପିଠା ତ କେତେ ହେଲାଣି, ଆହୁରି ହବ। ବରା ଛଣା ଚାଲିଛି। ବାକି ଲାଷ୍ଟ ଖାଲି ରହିଲା ଏଇଟା କାକେରାଟା, ଅଟା କାକେରା। ସଇଲେ ସଇଲା। ତ ଦେଖିପାରିବେ ସାର୍ ତମର ଏଠି ନାସ୍ତା କରୁଛନ୍ତି।
କଣ ଦେଖିପାରିବେ ସାର୍? ଏଇଠି ଖାଉଛନ୍ତି ବୋଲି କହୁଛୁ। ସକାଳ କଫି ଦେଇ କିଛି ଯାଇନୁ, କଫି ପିଆଇନି।
କଫି କାହିଁ ଯାଇଥାନ୍ତି? କାହିଁ ପଳେଇଲ? କାହିଁ ପଳେଇଲ? ତମ ପିଲାମାନଙ୍କ କଥା ତମେ ବୁଝିଲନି? ଏ କେଁ କେଁ ପାଇଁ ପାଉଛନ୍ତି? ସ୍କୁଲ ନେଇକି ଗଲ। କ'ଣ ଖାଉଛ ନାସ୍ତାରେ?
ଗୁଳୁଗୁଳା।
ଗୁଲୁଗୁଲା ଖାଏ, ଗୁଲୁଗୁଲା। ତ ସାର୍ ସେ ନାସ୍ତା କରୁଛନ୍ତି ପିଠା, ମିକ୍ସ ପିଠା ନୁହଁ, ସବୁ ପ୍ରକାର ପିଠା। ମମି ତ ନାସ୍ତା କରିସାରିଲେଣି, ଏବେ ଯିବା ଆମେ ବି ନାସ୍ତା କରିଦେବା। ତ ଦେଖିପାରିବେ ଏଠି କାକେରା ପିଠା ତମେ ଦେଖେଇନି ଆପଣଙ୍କୁ, ଯେଉଁ ରଖିଥିଲି ଦେଖେଇଥିଲି ଅଟା କାକେରା ପିଠା ହେଇଗଲା, ଅଟା କାକେରା। ଆଉ ସଇଲା, ଲାଷ୍ଟ ହେଉଛି ନଳି। ମମି ତ ଆମର ବଡ଼ ମା, ତାଙ୍କର ବଡ଼ ଶାଶୁ। ଦେଖିବାରେ ସବୁ ତ ରେଡ଼ି ହେଇଗଲା। ବୋଲ୍ଡର, ପକୋଡ଼ି, ବରା, ଚକୁଳି, ଏଠି କାକେରା, ଏଠି ସୁଜି ନଡ଼ିଆ ସୁଜି କାକେରା, ଏଠି ହେଉଛି ଇଟିଲି, ଏଟା ହେଉଛି ପୋଡ଼ ପିଠା, ଆଉ ଏଠି ହେଉଛି ଲାଷ୍ଟ ହେଉଛି ନଳି। ଆଉ ବାକି ଯାହା ମିଠା ପିଠା କଦଳୀ ଫଦଳୀ ଯିବ ଆଉ ନୁହଁ। ତ ବଡ଼ ମା ତାଙ୍କ ନାତୁଣୀ ପାଇଁ କି ନାତି ପାଇଁ ନେଇକି ଯାଉଛନ୍ତି ନୁହଁ? ଆଁ, କଣା ମାକୁ ଖୁଆଇକି ଆସିବେ।
ବଡ ମା ଯାଉଛି, ବଡ ଯା, ବଡ ଯା ବି ଯାଉଛି।
ଆମେ ସାଙ୍ଗରେ ଯିବା କଥା। ବଡ଼ ଯା ଗଲେ ବଡ଼ ବଡ଼ ମମି ନା ମୁଁ, ଆଉ ତମେ ତ ବଡ଼ ମା। ଆଉ
ବଡ ଗୁରା କେତେବେଳେ ଯିବ?
ଦେଖିକି ଦିଅ କ'ଣ ଦେବା କଥା ଦିଅ। ଓହୋ ହୋ, ଟିକେ ଫଟୋ ଉଠେଇଥାନ୍ତି, ସେ ଥୋଇଦେଲେ। ହଉ, ଆମର ପ୍ୟାକିଂ କରିଦେଲେ। ଆଉ ଏଇଟାକୁ ଥୋଇବ କାକେରାଟାକୁ।
କାକେରା ଭାତ ଧରିବନି, ପୁରା ସରିଯିବ।
ନାଇଁ, ଧରିବନି।
ସାନ ଧରିବ।
କାକେରାଟା ଧରିବନି।
ଚାଲି।
ସେ ଆହୁରି ପିଠା ବାନ୍ଧୁଛନ୍ତି ବଢ଼ିଆ ନୁହଁ। ଚାଲ ଆମେ ବି ନାସ୍ତା କରିଦେବା। ବରା, ପକୋଡ଼ି, ସୁଜି ପିଠା, ଭୋଗ କଦଳୀ, ଚାଲ ଖାଇଦେବା। ଦେଖିପାରିବେ ଯାଇକି ଭୋଗ ତ ମୁଁ ଲଗେଇଥିଲି ସକାଳେ, ତ କଦଳୀ ଲାଗିଥିଲା, ତାପରେ ପିଠା ସବୁ ହେଇଯାଇଥିଲା, ଚକୁଳି, ପୋଡ଼ ପିଠା, ଇଟିଲି, ପକୋଡ଼ି, ସୁଜି ପିଠା, ବୋଲର, ବରା, କାକେରା ସବୁ ଭୋଗ ଲାଗିଛି। ଏବେ ଚାଲ ଯିବା ତାଙ୍କ ଘରକୁ। ଥୁଆ ହେଇଛି। ଆମେ ବାହାରିଲୁ, ଏବେ ଚାଲ ଯିବା। ମମି ବାହାରିକି ଯାଉଛନ୍ତି। ହଁ, ଚାଲ ଚାଲ। ମିଟୁ ତ ଆମର ଯାଇକିନା ମିଠା କିଣୁଛନ୍ତି। ସବୁ ତ ପିଠା ଆସିଛି ଘରୁ। ମୋତିଚୁର ଲଡ଼ୁ ଆଉ ଜିଲାପି, କଦଳୀ ଆଣିବାକୁ ଯାଇଛନ୍ତି।
ଆରେ ତୁ କଣ ଖାଉଛୁ? ତାକୁ ଖାଇଦବ। ବେଗି ଯାଉ ରହିତା।
ନାଇଁ ନାଇଁ,
ସେ ଥାଉ ଖା।
ପଡ଼ିବ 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 ଟିକେ ଆଣିଥିବେ।
ଆସ ଆସ। ହଁ, ପାଣି ବଟଲ ମୁଁ ଦଉଛି। ପାଣି ବଟଲ ଆଣିଲ, ସାନି ଦିଅ, ଖୁଡ଼ିକି ଦିଅ। ହଁ ମା, ଏ ଭାଇ ଆସିବ ନା ଭଉଣୀ ଆସିବ? ହଁ, କିଏ ଆସିବ?
ସମସ୍ତେ ଝିଅ ଖୋଜୁଛନ୍ତି ଆଉ।
ଜିଆ।
ଝିଅଗୁରା ଖାଲି ଖୁଞ୍ଚା ଦିଆ ଏଠି ଚାରିଟା ନ ହେଇଯାଉନି, ଗୋଟେ ଦିଟା ହେଇଯିବ।
ନାଇଁ, ଗୋଟେ ପୁଅ ହବ।
ସାନକୁ କହୁଛୁ ହଉ ହରେ ଭାଇ। ମୁଁ କହିଲି ତ ତାଙ୍କର ଟିଟୁ ମିଟୁ କର ହେଇନି ହରେ ଭାଇ ଦେଖ କହୁନାହାନ୍ତି।
ହଉ,
ଆଉ
କିଏ କହୁଛି?
ଏଇ ସାନ ଯାହା ରୋଜଗାର ନାହିଁ, ଯାହା
କାଳିଆ କହୁଛି?
ନାଲିଆ ପିଲାଙ୍କୁ ଭଲ ଟିକେ।
ରୋଜଗାର ନାହିଁ।
ନାଲିଆ।
ହଁ, ତମର ତ କଥାବାର୍ତ୍ତା ନଥର କଣ ପିଲା କଣ ପିଲା ପଚାରିବେନି? ଏଇ ବସୁନୁ ମା ଟିକେ।
ହଁ ପରା, ସେ କହିଲେ।
ଆରେ ନନା ତ ସଦାବେଳେ ଏଇ ଚାରିଟା ଯାକକୁ ରଙ୍ଗ ଫଙ୍ଗ ହେବେ, କାନଟାକୁ ଟିକେ ଟିକେ ହେବେ।
ସେ ତା ମାମୁଁ ଆଉ ଇଏ ଦି ଜଣ ଯାକ କହୁଛନ୍ତି ଯଦି ପୁଅ ପଇସା ସବୁ
ହଉ, ଯାହା ହଉଛି ହଉ, ସଠିଆ ଯାହା ଦଉଛନ୍ତି ଖାଇଦବ। ସେ ପୁଅ ହଉ କି ଝିଅ ହଉ, କିଏ କାହାକୁ କହୁଛନ୍ତି କହିଲ?
ଆଉ
ଖୁଆଇ ଦଉଥିଲି, କଣ୍ଢେଇ ଖାଇସାରିଲା, ସେ ନିଜେ କହିଲା ମୁଁ ଖାଇବି, ନ ଖାଇକି କେମିତି କରୁଛି। ଥୋ ଥୋ, ନ ଖା, ଥୋ, ମୁଁ ନେଇଯିବି, ଥୋ, ପକାନି, ଥୋ, ଉଠ, ଧୋଇବୁ ଚାଲ। ମମି ବୋଧେ ଶୋଇଲାଣି। ମମି ନା ଏଇ କଥା କହିବେ ତ କାମ ହେଇଥାନ୍ତା, ସବୁ ଖାଇସାରିଲା ଗୁଡ଼ିକ। ମମି ତମର ସାଧା ଖାଉନି, ଆଜି ତ ଖାଉନି, ସବୁ ସାଧା।
ନେଇ ତାର ଖଲଟା ଧରି ପକା।
ଦେ ମତେ
ଆଗକୁ ଯିବି ନା ପଛକୁ ଯିବି?
ନେଇକି ଆସେ ତିନି ଜଣ ଯାକ। ସେ ତ ଖାଇସାରିଲାଣି, ଗୋଟେ ଗୋଟେ ଖାଇକି ଚାଲ ଖାଇବନି। ଖୁଡ଼ି ବି କଣ ଭାତ ଖାଇଥିଲେ, ସେ ପିଠା ଗୋଟେ ସବୁ ସାଧା ଆଉ କାର୍ତ୍ତିକ ମାସ।
ମୁଁ ଡେରି ହେଲା, ମୋତେ ମୁଣ୍ଡ ବୁଲେଇଲା, ମୁଁ ଆଉ କହିଲିନି ଉଠିବିନି।
ହଁ।
ପରଦିନ ପଡ଼ି ଯାଇଥିଲି ସିଡ଼ିରେ, ଏ ଯେ ମୁଣ୍ଡ ବୁଲେଇବ ଯେମିତି ମୁଁ ଖାଇଦେଲି।
ନାଇଁ, ମୁଁ ଖାଇଦେଇଛି, ଭଲ କରିଛ।
3ଟା ହେଲାଣି, ଆଉ କଣ ଆସିବେ?
ଭଲ କରିଛୁ।
ମୋର ଗୋଟେ ଅଣ ପାଣି ହେଇଛି ପୁରା ଇଏ ସ୍ପେଶାଲ ଆଳୁ, ବାଇଗଣ, ଟମାଟୋ, ଧନିଆ ପତ୍ର ସବୁ।
ହଁ, ଅଣ ପାଣି ହେଲେ ତୋର ଭଲ।
ମୁଁ କେହି ଜାଣିଲି, ପିଆଜ ଫିଆଜ ପକେଇଦେଲି ବା।
ନାଇଁ, ଡାଲି କରିଛନ୍ତି ସାଙ୍ଗେ ସାଙ୍ଗେ ସେ ଆଉ ଡାଲି କଲରା ଭଜା ସବୁ ଖାଉଛି ଗୋଟେ ଫଟୋ ମାରିଦେ। ତ ହେଇଯାଇଛି। କଣ୍ଢେଇ ମା କହୁଛି ମୁଁ ଆଉ ଯିବିନି, ଶୋଇବି।
ନେ।
ମୁଁ କାଖେଇକି ନେବି, କାଖେଇକି ନେବି, ମୋ ମା ପରା। ଆରେ ତୁ ଡେକେଚି ଆଣିକି କୁଆଡ଼େ ଆଇଲୁ? ହେଁ, ଡେକେଚି ଆଣି କୁଆଡ଼େ ଆଇଲୁ?
ହଁ, ରଖିଦେ। ହଁ ହଁ,
ଡେକେଚି କେ ଡେକେଚି ଥୋଇ ଦଉନୁ, ଆଣି ରଖିବ ଡେକେଚି ଆଉ।
ରହିଯିବ ନହେଲେ ରହିବ।
ହଁ, ମା କାନ୍ଦିବ ତମେ ତାକୁ ରଖିପାରିବ ତମେ?
ହଁ।
ସିଏ ମୁଣ୍ଡ ଗୋଲ କରିଦେବ ସମସ୍ତିଙ୍କର। ରହି କଣ୍ଢେଇ ମା ପେଚି ମା ଆମର ହଁ ହେଲା କି ଡେକେଚି ଫେକେଚି ଟେକିକି ଆଣିକି ଆସି ଦେଇକି ଯାଇଥିଲି, ପୁଣି ଆହୁରି ଦେଇକି ପିଠା ଆସିଲୁ ତ ଡେକ୍ଚି ସବୁ ମଜା ହବ। ତ ଆସି ଘରେ ପହଞ୍ଚିଗଲୁ। ଚାଲ ଆଜି ଦିନଟା ରେଷ୍ଟ ନେବା, କାହିଁକିନା କାଲି ତ ରାତିରେ ଭଲ ଶୁଆ ହେଇନି। ତ ପିଠାପଣା କାମ ଝାମେଲା ଆପଣମାନେ ଜାଣିଛନ୍ତି ସମସ୍ତେ। ତ ଏଇ ତ ଗୋଟେ ଗୋଟେ କାମ, ବଡ଼ କାମ, ଗୋଟେ ତ କାମ ଗଲା, ପୁଣି ଆହୁରି ଗୋଟେ କାମ ଅଛି। ତ ଚାଲ ଦେଖିବା, ଚାଲ ଯିବା ଏବେ ଧୁଆ ଧୋଇ ଫ୍ରେଶ୍ ହେଇକି ପୂଜା କରିବା। ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନ ଯାକର ଫୁଲ ନାଇଟ୍ରୁ ପୁରା ମର୍ଣ୍ଣିଂ ଯାଏଁ ପୁରା ନିର୍ଦ୍ଧୁମ କାମ ଆପଣ ଦେଖିଛନ୍ତି। ଯାହାକି ତଥାପି ମମି ବାପା ଟିକେ କଢ଼ାକଢ଼ି କରିଦେଇଥିଲେ ସାଙ୍ଗରେ। ମାନେ ଇଏ ହେଉଛି ଗୋଟେ ବଡ଼ କାମ, ଯାହାକି ପିଠା ଯିବା ଗୋଟେ ବଡ଼ କାମ। ଆଉ ଯାହା ବି ମାନେ ଯେତିକି, କାହିଁକିନା ଏଇଟା ଆମର କର୍ତ୍ତବ୍ୟ। ଆଉ ଆମେ ନେଇକି ବସେଇକି ଆସିଲୁ। ଆଉ ଯେଉଁ ଭଲରେ ଭଲରେ ତ ସହିତ ସେ ଯାହା ଖାଉଛି, ଅଳ୍ପ ଟିକେ କ'ଣ ଖାଉଛି। ଆଉ ସହ ତା ଦେହ ତ ଭଲ ରହୁନଥିଲା, ଆଉ ଏବେ ଟିକେ ଦେହ ଭଲ ଅଛି। ବହୁତ ଦିନ ପରେ ଆଉ ଦାଦାଙ୍କ ଘରେ ଆମର ଖୁସି ଫେରୁଛି। ଆଉ ତ ଦେଖିପାରିବେ, ତ ସବୁଥିରୁ ଗୋଟେ ଗୋଟେ କ୍ଲିପ୍ ମୁଁ ପକେଇଛି। ତ ପୁରା ନାଇଟ୍ ଯାକ ଆଉ ତଥାପି ରାତି ଅଧ ଯାକେ ମୁଁ ଯାଇକି କରୁଥିଲି। ଆଉ ତାପରେ ପୁଣି ଆସିକି ଘଣ୍ଟେ ଖଣ୍ଡେ ଶୋଇକି ପୁଣି ଆହୁରି ସକାଳୁ ଉଠିକି 5ଟାରୁ ଉଠିକି ପୁଣି ଆଉ ଯାଇ ସକାଳୁ ସବୁ ରେଡ଼ି କରିକି ପୁଣି ଆମେ 2ଟା ବେଳକୁ ବାହାରିକି ରେଡ଼ି ହେଇଗଲୁ। ଆମେ ଜଲ୍ଦି ବାହାରି ଦେଇଥାନ୍ତୁ, ଯାହାକି ପିଲାମାନଙ୍କୁ ବନେଇକି ଟିକେ ଲେଟ୍ ହେଲା। ପିଲାମାନେ ତ ଆସିଲେ 12:30, ତାପରେ ଆମେ ବାହାରିକି ଗଲୁ। ତ ଦେଖିପାରିବେ କ'ଣ କ'ଣ ସବୁ ଆଇଟମ୍ ମୁଁ କରିଛି ଆଉ କ'ଣ କ'ଣ ତାପରେ ରେସିପି ବି ଟିକେ ଟିକେ ମୁଁ ଦେଇଛି, ଆପଣମାନେ ଦେଖିପାରିବେ। ତ ଚାଲ, ଆଉ ବେଶୀ କ'ଣ କହିବି? ଆପଣମାନେ ଯେଉଁ ସବୁ ମୁଁ କହିଥିଲି କି ମାନେ କେଉଁଥିପାଇଁ କ'ଣ ପାଇଁ ହେଉଛି, ସେଇଟା ତ ଦେଖିଦେଇଥିବେ ବୋଧେ, ପୁଣି ଚ୍ୟାନେଲ୍ ଏମିତି ପକେଇଥିଲେ। ତ ଚାଲ, ଆଉ ସେମିତି ତ କିଛି ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ କିଛି ନୂଆ ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ। ତ ଆମ ପାଇଁ ସେଇଟା ନୂଆ, ଆପଣମାନଙ୍କ ପାଇଁ ବି ନୂଆ, ଯାହାକି ନେକ୍ସଟ ବ୍ଲଗ୍ରେ ସାର୍ଙ୍କ ଗେଟଅପ୍ ସବୁ ଚେଞ୍ଜ ହେବ, ଦେଖିପାରିବେ ଆପଣ। ଚାଲ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଅଛି ତାହେଲେ କ୍ଷମା କରିଦେବେ। ତ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଉପରେ ସବୁ ଏମିତି ରଖିଥାନ୍ତୁ।